ରାଉରକେଲାନେ ସାଇବର୍ ଠକେଇ ନେ ଚାର୍ ଜଣକୁ ଗିରଫ କରାଯାଇଛେ। ଆର୍ ଘଟଣା କାଣା ଥିଲା ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
HDFCର ମୁଁ ଦୁଇଟା ଲାଇଫ୍ ଇନ୍ସୁରାନ୍ସ ପଲିସି କରିଥିଲି, 2017 ଡିସେମ୍ବରରେ ଗୋଟେ ଆଉ 2018 ଜାନୁଆରୀରେ ଗୋଟେ। ତ ଯେତେବେଳେ ତାର ମୁଁ ଗୋଟେ ଗୋଟେ ହିଁ ପ୍ରିମିୟମ୍ ଦେଇଥିଲି, 7 ବର୍ଷର ଥିଲା ପୁରା ପଲିସିଟା, କିନ୍ତୁ ମୁଁ ଗୋଟେ ହିଁ ପ୍ରିମିୟମ୍ ଦେଇଥିଲି। ତ ତାପରେ ମୁଁ ଏବେ ରିସେଣ୍ଟଲି ଲାଷ୍ଟ ଇୟର୍ 20 ମେରେ ଗୋଟେ ପଲିସି କଲି HDFCରେ। ତ ସେତେବେଳେ ମୁଁ ତାଙ୍କୁ ଏନକ୍ୱାରି କଲି ରିଟେଲ୍ ବ୍ରାଞ୍ଚରେ କି ମୁଁ ମୋର ଆଗରୁ ଦୁଇଟା ପଲିସି ଥିଲା, ଯେଉଁଟାକି ମୁଁ କେବଳ ଫର୍ଷ୍ଟ ପ୍ରିମିୟମ୍ ଦେଇଛି ଆଉ ପ୍ରିମିୟମ୍ ଦେଇନି, ତ ସେଇଟାକୁ କେମିତି କ୍ଲୋଜ୍ କରିହେବ କି ତା'ର କ'ଣ ସେଟଲମେଣ୍ଟ ହେଇପାରିବ? ତ ସେମାନେ କହିଲେ କି ରିଟେଲ୍ ବ୍ରାଞ୍ଚରେ କିଛି ହେଇପାରିବନି, ଆଉ ଏଇଟା ଲାଇଫ୍ ଇନ୍ସୁରାନ୍ସର କଷ୍ଟମର୍ କେୟାରରେ ହିଁ ଆପଣଙ୍କୁ ଫୋନ୍ କରିକି କରିବାକୁ ପଡ଼ିବ। ତ 6 ଏପ୍ରିଲରେ ମୋତେ କଲ୍ ଆସିଥିଲା, ବଟ୍ ମୁଁ କମ୍ପ୍ଲେନ୍ ରେଜ୍ କରିଥିଲି ଫୋନ୍ କରିକି ଜାନୁଆରୀରେ। ମୋତେ ଗୋଟେ କମ୍ପ୍ଲେନ୍ ନମ୍ବର ବି ଦିଆହେଇଥିଲା। ତ ସେଇ କମ୍ପ୍ଲେନ୍ ନମ୍ବରଟା ମୋତେ ତାପରେ ଆଦିତ୍ୟ ଅଗରୱାଲ ବୋଲି ଜଣେ ଥିଲେ ବୀମା ଲୋକପାଲ ବିଭାଗର, ସେ ମୋତେ କଲ୍ କଲେ 6 ଏପ୍ରିଲରେ ଆଉ କହିଲେ କି ଆପଣ ଗୋଟେ କମ୍ପ୍ଲେନ୍ ରେଜ୍ କରିଥିଲେ ଆଉ ଆପଣଙ୍କର ଗୋଟେ ପଲିସି ଥିଲା। ତ ମୁଁ କହିଲି ନା, ମୋର ଦୁଇଟା ପଲିସି ଅଛି ବୋଲି। ତାପରେ ସେ ଖୋଜିକି ବାହାର କଲେ ଦୁଇଟା ପଲିସି ନାଁ ବି କହିଲେ ମୋତେ।
କେଉଁ ପଲିସି କରିଥିଲେ ଆପଣ?
ମୁଁ ଲାଇଫ୍ ଇନ୍ସୁରାନ୍ସର ସମୃଦ୍ଧି ପଲିସି କରିଥିଲି, 7 ଇୟର୍ସ ପାଇଁ ଟର୍ମ ଇନ୍ସୁରାନ୍ସ ଥିଲା। ଆଉ ତାପରେ ସେ କହିଲେ ଯେ ଆପଣଙ୍କର ଟୋଟାଲ୍ 76,000 ଆପଣ ଦେଇଛନ୍ତି, ଆଉ ମୁଁ ଏବେ ଚେକ୍ କରିଦେଉଛି କି ଆପଣଙ୍କୁ କେତେ ମିଳିବ କି ଏଇଟା କ୍ୟାନସେଲ୍ ହେଇପାରିବ କି କ'ଣ ହେଇପାରିବ। ତ ମୁଁ ତାଙ୍କୁ ପଚାରିଲି ଆପଣ କେଉଁଠୁ କଲ୍ କରୁଛନ୍ତି, ଆପଣ କେମିତି ଡିଟେଲ୍ସ ଜାଣିଲେ? ସେ କହିଲେ କି ଆପଣ କମ୍ପ୍ଲେନ୍ ନମ୍ବର ଦେଇଥିଲେ। ସେ କମ୍ପ୍ଲେନ୍ ନମ୍ବର ବି ମ୍ୟାଚ୍ କରେଇଲି ମୁଁ। ତ ସେ କହିଲେ କି ଆପଣଙ୍କୁ କଲ୍ ଆସିବ ମୋ ସିନିୟରଙ୍କର, ଆନନ୍ଦ ଅଗରୱାଲ ମୋତେ କଲ୍ କଲେ ତାପରେ, ଆଉ ସେ କହିଲେ କି ଆପଣ ଟୋଟାଲ୍ 76,000 ଦେଇଥିଲେ ଆଉ ଏଠି ଆମେ ରେଫରେନ୍ସ ଲଗାଉଛୁ, ତ ଯାହାଫଳରେ କି ଆପଣଙ୍କୁ 76,000 ଉପରେ ଆଉ 24,000ର ଇଣ୍ଟରେଷ୍ଟ ବି ମିଳିବ। ଯେହେତୁ ଆପଣ ଏତେ ବର୍ଷ ହେଲା ସେଟାକୁ ଷ୍ଟେ କରେଇଛନ୍ତି ଇନ୍ସୁରାନ୍ସରେ ଆମର, ସେଥିପାଇଁ ଆପଣଙ୍କୁ ସେଇ ଆମାଉଣ୍ଟଟା ମିଳିବ। ଆଉ ତା ସାଙ୍ଗରେ ନୂଆ ଲ ଗୋଟେ ଆସିଛି, ତ ସେ ଲର ପେପର୍ ବଗେରା ବି ମୋତେ ଦେଇଥିଲେ।
ଫୋନ୍ ଯୋଗେ ଆପଣ କଥାବାର୍ତ୍ତା ହେଉଥିଲେ?
ଫୋନ୍ ଜରିଆରେ ହିଁ ସବୁ କିଛି ହେଉଥିଲା, ହ୍ୱାଟ୍ସଆପ୍ କଲ୍ ନାହିଁ, ସବୁ ଫୋନ୍ରେ ହିଁ ହେଉଥିଲା।
କେତେ ଦିନ ଧରିକି ଚାଲିଲା, କେତେ?
ଏଇଟା 6 ଏପ୍ରିଲରୁ ଷ୍ଟାର୍ଟ ହେଲା, ପାଖାପାଖି 14-15 ଏପ୍ରିଲ ଯାଏ ଚାଲିଲା ହେଲା। ତ ସେଠି କ'ଣ ହେଲା, ସେମାନେ ତାପରେ ମୋର ଆଧାର କାର୍ଡ଼ ଆଉ ମୋର ବ୍ୟାଙ୍କର ଡିଟେଲ୍ସ ଯେଉଁ ମାଗିଲେ, ତ ମୁଁ କହିଲି କି ଆପଣ ମେଲ୍ ମୋତେ କରନ୍ତୁ। ତ ସେ କହିଲେ କି ନା, ଆମ ମେଲ୍ ଆମେ ଏମିତି ମାନେ ଅଫିସିଆଲ୍ ମେଲ୍ରୁ ବାହାର ମେଲ୍କୁ ଯିବନି। ଜାଣି ମୁଁ ଯେତେବେଳେ ପାଇଲି, କାରଣ ସେ ମୋତେ ଗୋଟେ ଚାର୍ଜ କହିଲେ, ଯେଉଁ ଚାର୍ଜଟା କି ମୁଁ କନଫର୍ମ କଲି ବ୍ୟାଙ୍କରୁ ବି, କହିଲେ ହଁ ଏମିତି ଚାର୍ଜ ହୁଏ। ବଟ୍ ତାପରେ ସେ ଗୋଟେ ଚାର୍ଜ କହିଲେ ଯେଉଁଟା ଥିଲା SFT ବୋଲି। ସେ କହିଲେ କି ଷ୍ଟେଟ୍ ଟ୍ରାନ୍ସଫର୍ ଚାର୍ଜ ବୋଲି। ମୁଁ କହିଲି କି ଷ୍ଟେଟ୍ ସାଙ୍ଗରେ କ'ଣ ରିଲେସନ୍ ଅଛି? ଆମେ ତ ଏଟାକୁ RBI ଇଏରେ ଯାଉଛି ଫଣ୍ଡ ଗୁଡ଼ା, ତ ଆପଣ ବି ଫଣ୍ଡ ଯେଉଁ ନେବା କଥା ସେଗୁଡ଼ା ବି ଆପଣ ଷ୍ଟେଟ୍ ହିସାବରେ କେମିତି ନେବେ? ତ ସେଇଠୁ ମୋତେ ଡାଉଟ୍ ହେଲା। ଏତିକି କହିଲା ବେଳକୁ ଆରାଉଣ୍ଡ ଥିଲା 69,000ର ଆମାଉଣ୍ଟ ଗୋଟେ। ହଁ, ଷ୍ଟେଟ୍।
କେତେ ଥିଲା?
ଟୋଟାଲ୍ 177 ଥିଲା। ତ ଏଇ 69,000ର ଯେଉଁ ଆମାଉଣ୍ଟଟା ଥିଲା, ଏଇଟା ଗୋଟେ ଷ୍ଟେଟ୍ ଟ୍ରାନ୍ସଫର୍ ଚାର୍ଜ ବୋଲି ଥିଲା। ତ ଏଇଟା ଅଟୋମେଟିକଲି ଆକାଉଣ୍ଟରୁ ପୁଣି ଡିଡକ୍ଟ ହେଲା। ଆଉ ତାପରେ ଗୋଟେ ମେସେଜ୍ ଆସିଲା ଯେ ଆପଣଙ୍କର NOC, no objection ସାର୍ଟିଫିକେଟ୍ର ଯେଉଁ ଗୋଟେ ଚାର୍ଜ ଅଛି। ତ ମୁଁ କହିଲି କି ଅଲରେଡ଼ି ମୋ ଆକାଉଣ୍ଟରୁ ଏତିକି କଟିଯାଇଛି। ନା, ସେଇଟା ଭେରିଫିକେସନ୍ ପାଇଁ। ମୁଁ କହିଲି ଭେରିଫିକେସନ୍ ପାଇଁ ତ ସବୁ ଆଗରେ 1 ରୁପି କି 2 ରୁପି କଟୁଛି, ଆପଣଙ୍କର ଏଠି ଏତେ କେମିତି? ତ ତାପରେ ପୁଣି ସବୁ ଆମାଉଣ୍ଟ କଟିକି 14 ତାରିଖରେ ଏଇଟା ଟୋଟାଲ୍ 176ର 77ର ଥିଲା।
କେତେ ପାଇଲେ?
ନା, କିଛି ରିଟର୍ନ ହେଇନି।
ଆମର RN ପଲ୍ଲୀ 19 ତାରିଖରେ, ଏପ୍ରିଲ 19 ତାରିଖରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, 116 ନମ୍ବର କେସ୍। ସେଥିରେ କମ୍ପ୍ଲେନେଣ୍ଟ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କର ଇନ୍ସୁରାନ୍ସ ଥିଲା HDFC କମ୍ପାନୀରେ, ଆଉ ସେଇଟା ସେ ଫାଷ୍ଟ ପ୍ରିମିୟମଟା ଭରିଥିଲେ, ତାପରେ ଲ୍ୟାପ୍ସ ହେଇଯାଇଥିଲା। ପରେ ତାଙ୍କୁ ମନେ ପଡ଼ିବାରୁ ସେ ଯୋଗାଯୋଗ କରିବା ପାଇଁ ସେ ଫୋନ୍ କରିଥିଲେ। ଏମିତି ରାଣ୍ଡମଲି କଷ୍ଟମର କେୟାରରୁ ସେ ଫୋନ୍ କରିଥିଲେ। ତ ସେଇଠୁ ତାଙ୍କୁ ଫୋନ୍ ଆସିଥିଲା ଏବଂ ଦୁଇ ତିନିଟା ନମ୍ବରରେ ଫୋନ୍ ଆସିଥିଲା, ଆଉ ସେମାନେ ତାଙ୍କୁ ଆସ୍ୟୋର୍ କରିଥିଲେ ଯେ ଯେଉଁ ଇନ୍ସୁରାନ୍ସ ସେ କରିଥିଲେ ସେଇଟା ସେମାନେ ରିଫଣ୍ଡ କରିଦେବେ ଆଉ ୱିଥ୍ ଇଣ୍ଟରେଷ୍ଟ ସେମାନେ ଦେବେ। ତ ସେଇଟା ପାଇବା ପାଇଁ ସେମାନେ ତାଙ୍କୁ ବିଭିନ୍ନ ଚାର୍ଜେସ୍ ଦେବା ପାଇଁ କହିଥିଲେ, ଆଉ ସେ ତାଙ୍କୁ ପେ କରିଥିଲେ 1,76,000। ତ ସେ ସେତିକି ତାଠୁ ବି ଅଧିକ ମିଳିବ ବୋଲି ଯେହେତୁ କହିଥିଲେ, ସେ ସେମିତି ପେ କରିସାରିଥିଲେ। ଆଉ ଏଇ କେସ୍ରେ ଆମେ ଏବେ ଚାରି ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କଠାରୁ ଆମେ ଗୋଟେ ଗାଡ଼ି ମଧ୍ୟ ସିଜ୍ କରିଛୁ, 12ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଲାପଟପ୍ ଆଉ ATM card 21ଟା ସିଜ୍ କରିଛୁ। ଆଉ ଏକ୍ୟୁଜ୍ ମାନେ ସବୁ ତାଙ୍କର ଗୋଟେ କଲ୍ ସେଣ୍ଟର ଭଳିଆ ଖୋଲିଥିଲେ, ଯେଉଁଟା ଗାଜିଆବାଦରେ ଥିଲା, ଏବଂ ଏ ଯେଉଁ ଏକ୍ୟୁଜ୍ ମାନେ ମଧ୍ୟ ଗାଜିଆବାଦର ଅଟନ୍ତି।
ସେମାନେ ଏମିତି ରାଣ୍ଡମଲି କଲ୍ କରନ୍ତି ଲୋକମାନଙ୍କୁ, ଆଉ ଯାହାର ଇନ୍ସୁରାନ୍ସ ଅଛି କି ଯାହା ଅଛି, ସେମାନେ ସେମିତି ଯିଏ ଯଦି ତାଙ୍କୁ ରେସ୍ପଣ୍ଡ କରୁଛନ୍ତି, ସେମାନେ ସେଇ ହିସାବରେ ତାଙ୍କୁ ଡିଲ୍ କରନ୍ତି। ତାଙ୍କ ପାଖରେ ଯେଉଁଟା ରାଣ୍ଡମଲି ଗୋଟେ ଲିଷ୍ଟ ଅଛି, ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ତ ସେଇମାନଙ୍କର ଲିଷ୍ଟ ତାଙ୍କ ପାଖରେ ଅଛି, ଆଉ ସେଇଥିରୁ ସେମାନେ କଲ୍ କରନ୍ତି, ଆଉ ଯାହାର ଫୋନ୍ ନମ୍ବର ଲାଗିଲା ଧର, ତ ତାକୁ ସେମାନେ କଣ୍ଟାକ୍ଟ କରନ୍ତି। ଆଉ ସେଇଟା ଭେରିଫାଏ କରୁଛୁ, ତାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ସବୁ ଭେରିଫାଏ କଲା ପରେ ଜଣାପଡ଼ିବ।
ଯିଏ କମ୍ପ୍ଲେନ୍ କରିଥିଲା, କେତେ ଟଙ୍କା ତାର ଯାଇଥିଲା ତା ଆକାଉଣ୍ଟରୁ ଆଉ କେତେ ଟଙ୍କା ଫେରି ପାଇଲା ସେ?
ତାଙ୍କର 1,76,000 ଟଙ୍କା ଯାଇଥିଲା, ଆଉ ଏବେ ତ ସେଇଟା ଫ୍ରିଜ୍ କରାହେଇଛି ସେଇଟା।
ଗାଜିଆବାଦନୁ ଚାରି ଜଣଙ୍କୁ ଗିରଫ କରାଯାଇଛେ। ଲାପଟପ୍, ATM card, sim ଆର୍ ସଫାରି ଗାଡ଼ି ଜବତ କରାଯାଇଛେ। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।